ଶରଣ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତ ପ୍ରାଣୀମାନେ ଆଜି ଏକତ୍ରିତ ହେଇଛେ ଶାନ୍ତି ବିହାରରେ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ଜୀବନ ଗ୍ରନ୍ଥରୁ ଡବଲ ସୋଲ ଇନ୍ ମ୍ୟାନ୍ ବିଷୟରେ ଆଲୋଚନା କରୁଛେ। ଏଇ ଯୋଉ ଟର୍ମ ଗୁଡ଼ିକ ସବୁ ଆମେ ଏପର୍ଯ୍ୟନ୍ତ ଆଲୋଚନା କରି ଆସିଲେ, ସେଇ ଟର୍ମ ସହିତ ଆମେ ସମସ୍ତେ ପରିଚିତ। ଆମ ଭିତରେ ସୋଲ ଅଛି କି ନାହିଁ ସେ ଜାଣିଛନ୍ତି। ଚୈତ୍ୟ ପୁରୁଷଟି କଣ ସେ ସମ୍ପର୍କରେ କିଛି ଆଲୋଚନା ହଉଛି। ଚୈତ୍ୟ ପୁରୁଷ ଅଛି କି ନାହିଁ, ମାକୁ ଯେତେବେଳେ ଥରେ ପ୍ରଶ୍ନ କରାଗଲା, ମା ମୋର ଚୈତ୍ୟ ପୁରୁଷ ଅଛି କି ନାହିଁ? ନା ତୋର ନାହିଁ। କାହିଁକି ନାହିଁ? ନା ଥିଲେ ତୁ ଜାଣିପାରିଥାନ୍ତୁ, ଯେହେତୁ ତୋର ନାହିଁ ତୁ ଜାଣିନୁ। ତାପରେ ମା କହୁଛନ୍ତି ଚୈତ୍ୟ ପୁରୁଷଟା ଛୁଆଟି ଜନ୍ମ ହେଲା ବେଳେ ତା ସାଙ୍ଗରେ ଆସିପାରେ, ନ ଆସିପାରେ, 7 ବର୍ଷ ପରେ ଆସିପାରେ ବା 7 ବର୍ଷ ପରେ ନ ଆସିପାରେ, 30 ବର୍ଷ ପରେ ଆସିପାରେ, ଯା 30 ବର୍ଷ ପରେ ନ ଆସିପାରେ। ଯଦି ନ ଆସିଲା ତାକୁ ଆମେ କହିଦଉ ଇଏ କଣ ମଣିଷ, ଏ ମଣିଷ ଶରୀର ଥାଇ ଗୋରୁଟିଏ, ଯେମିତି ଆମେ କହିଲେ। ତାର ତ ସାଇକିକ ବିଙ୍ଗ ଆସିବା ନ ଆସିବା ତା ଉପରେ ନିର୍ଭର। ଆମର ଯେତେ ଆଲୋଚନା ହେଲାଣି ସାଇକିକ ବିଙ୍ଗ ବିଷୟରେ କିଛି ଆଲୋଚନା ପ୍ରାୟ ହେଇନି। ଗୋଟେ ଡିଜାୟାର ସୋଲ କଥା ଆଲୋଚନା ହେଲା, ତାପରେ ଆଉ ଗୋଟେ ସବଲିମିନାଲ ସୋଲ ଅଛି। ଡିଜାୟାର ଯେତେ ଯନ୍ତ୍ରଣା ଆମେ ଭୋଗୁଛେ ସେଇଟା ଡିଜାୟାର ସୋଲ ସେଇ ଯନ୍ତ୍ରଣା ଭୋଗି ଆମକୁ ଜଣାଇ ଦଉଛି ମୁଁ ଯନ୍ତ୍ରଣାରେ ଜର୍ଜରିତ ହଉଛି। That is desire soul. ଯନ୍ତ୍ରଣା ଗୁଡାକ ଡିଜାୟାର ସୋଲକୁ ଲାଗେ, କିନ୍ତୁ ଆହୁରି ଦୁଇଟା ଜିନିଷ ଅଛି, ତିନିଟା ଜିନିଷ ଅଛି। ଶ୍ରୀ ଅରବିନ୍ଦଙ୍କର ଏଇ ଅଧ୍ୟାୟଟା ଟିପିକାଲ ନୁହଁ, କିନ୍ତୁ ଟର୍ମିନୋଲୋଜି ଅନୁସାରେ ତା ସହିତ ଯଦି ସମ୍ପର୍କ ଆମେ ନ ରଖିଥାଉ ତାକୁ ବୁଝିବାକୁ କଷ୍ଟ ହୁଏ। ପ୍ରକୃତରେ ଲାଇଫ ମାନେ କଷ୍ଟ ନୁହଁ, ତା ଟର୍ମ ସହିତ ଯଦି ଆପଣ ଥରେ ପରିଚିତ ହେଇଗଲେ ତାପରେ ସହଜ ହେଇଯିବ। ଏଇ ଟର୍ମ ଆମେ କାହିଁକି ଭାଇ ସାର୍ କହୁଥିଲେ ପାରାଗ୍ରାଫ ଦେଇଦେଲେ ଭଲ ହେଇଥାନ୍ତା, ସବଜେକ୍ଟଟା ମୁଁ ଚଏସ୍ କଲି, କାହିଁକି ଦେଲି ନାହିଁ ନା ଲିଙ୍କ ଛାଡ଼ିବ। ପ୍ରତ୍ୟେକ ପାରାଗ୍ରାଫ ଯୋଉ ସରିଛି ତାକୁ ଦେଖିବେ, ଆଉ ଗୋଟେ ପାରାଗ୍ରାଫ ଆରମ୍ଭ କଲା ବେଳକୁ ତା ଲାଷ୍ଟ ଲାଇନଟାକୁ ସେତିକି ଲିଙ୍କ ଯୋଡ଼ିବେ। ତା ସହିତ କିଛି କ୍ରମୋଲୋଜି ପ୍ରମାଣ ଅନୁସାରେ ସେଠି ଆମେ ଧରନ୍ତୁ ଡିଜାୟାର ସୋଲ କଥା ବହୁତ ଆଲୋଚନା କଲେ, ମୋ ଆତ୍ମାକୁ ବାଜିଲାନି ସୋଲ ଅଛି ବୋଲି, ଯେମିତି ଆମର ମନ ଅଛି, ମୋର କହିବି ଆମର ମନ ଅଛି ପ୍ରମାଣ କରିବେ, ପ୍ରାଣ ଅଛି ପ୍ରମାଣ କରିବେ, ଶରୀର ଅଛି ତ ଦେଖେଇଦେବି ଏଇଟା ଆଙ୍ଗୁଠି, ଏଇଟା ମୁଣ୍ଡ, ଏଇଟା ଛାତି, ଏଇଟା ପେଟ, ମୁଁ କହିଦେବି ଶରୀର ଅଛି। ସେମିତି ମୋ ଭିତରେ ସୋଲ ବା ସାଇକିକ ଅଛି କି ନାହିଁ ପ୍ରମାଣ କେମିତି କୁହନ୍ତୁ ମତେ, କେମିତି ପ୍ରମାଣ? ମୁଁ ତ ବେଳେବେଳେ ସନ୍ଦେହ କରେ ମୋର ସାଇକିକ ଅଛି କି ନାହିଁ। ଯେତେବେଳେ ସବୁ କଥା କୁହାହେଲା, ସତ୍ ଚିତ୍ ଆନନ୍ଦ, ସତ୍ ହେଲେ ମନ, ଚିତ୍ ହେଲା ଶକ୍ତି ପ୍ରାଣ, ଆନନ୍ଦଟା କଣ ହେଲେ? ଆନନ୍ଦଟା କୁଆଡ଼ୁ ଗଲେ? ଆପଣ ଧରନ୍ତୁ ସତ୍ ଚିତ୍ ଆନନ୍ଦ ରହିଲା, ଯେ ଡୁଏଲ ସୋଲର ଅର୍ଥ ହଉଛି ଭିତରେ ଅଛି, ବାହାରେ ବି ଅନ୍ୟ ରୂପରେ ଅଛି। ଭିତରେ ଯୋଉ ସୋଲଟି ଅଛି ବାହାରେ ବି ସେ ଅଛି, କିନ୍ତୁ ଏମିତି ଆଉ ଗୋଟେ ରୂପରେ ଅଛି ବା ଡିଜେନେରେଟେଡ ରୂପରେ ଅଛି, ସେ କମି ଯାଇଛି। ସେମିତି ଯଦି ସତ୍ ଚିତ୍ ଆମେ ଜାଣିଗଲେ, ଆମର ପ୍ରାଣ ଅଛି ବୋଲି ଆମେ ଜାଣୁଛେ ନା ନାଇଁ? ଜାଣିପାରୁଛେ କହୁନାହାନ୍ତି? ପ୍ରାଣ ଅଛି ବୋଲି କିଏ ଜାଣିପାରୁନାହାନ୍ତି କହିଲେ? ତାପରେ ଯଦି ଆପଣ ଯଦି କହିବେ ହଁ ଅଛି, ମୁଁ ପଚାରିବି କେମିତି ଅଛି ଜାଣିଲେ, ମତେ ବୁଝା କେମିତି ପ୍ରାଣ ଶକ୍ତି ଯେତେବେଳେ ପ୍ରଥମେ ଅବତରଣ କଲା, କେମିତି ପ୍ରଥମେ କାମ କଲା ଜାଣିଛନ୍ତି? ପବନ ରୂପରେ ନାକ ପାଖରେ ପ୍ରବାହିତ ହେଇଛି। ଆପଣମାନେ ଯେତେବେଳେ ଟିକେ ଦେହ ତ୍ୟାଗ କରିବାକୁ ଯାଆନ୍ତି, ତାଙ୍କ ନାକରେ ହାତ ଦେଇକି ନିଶ୍ୱାସ ମାରନ୍ତିନି, ଚାଲୁଛି ନିଶ୍ୱାସ ପ୍ରଶ୍ୱାସ ଚାଲୁଛି। ପ୍ରାଣର ପ୍ରଥମ ଆଇଟମ ହଉଛି ନିଶ୍ୱାସ। ଏଟା ତ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ପ୍ରାଣ ଯେତେବେଳେ ପ୍ରାଣ ଆଗରୁ ନଥିଲା, ଜଳ ଥିଲା ନାଇଁ? ତେଣୁ ଜଳ ଯେତେବେଳେ ଥିଲା ଏଇ ପୃଥିବୀରେ ପ୍ରାଣର ଆବଶ୍ୟକତା କଣ ହେଲା? ଏଇ ପୃଥିବୀ ପ୍ରେୟାର କଲା ଭଗବାନଙ୍କୁ ଯେ ପ୍ରଭୁ ମୋତେ ଗୋଟେ ଏମିତିଆ ଶକ୍ତି ଦିଅନ୍ତେ, Savitri put to canto 3, fall of life, ଜୀବନୀ ଶକ୍ତିର ପତନ କେମିତି।
ଆସିଲା, କହିଲେ ମତେ ଗୋଟେ ଏମିତି ଶକ୍ତି ଦିଅନ୍ତୁ ଯେମିତି ମୁଁ ଟିକେ ଗ୍ରୀନ୍ କ୍ଲାଡ୍, ଏଇ ୱାର୍ଡରେ ସେ ଅରବିନ୍ଦ ଲେଖିଛନ୍ତି, ମୋ ପଛ ପଛ ସବୁ ହେଇଯିବ, ମୁଁ ଟିକେ ସୁନ୍ଦର ଦେଖାଯିବି, ଗ୍ରୀନ୍ କ୍ଲାଡ୍। ପ୍ରଭୁ କହିଲେ ଠିକ ଅଛି, ମୁଁ ଗୋଟେ ଶକ୍ତି ପଠଉଛି। ପ୍ରାଣଶକ୍ତି ଯେତେବେଳେ ଆସିଲା, ସେତେବେଳେ ଏଇ ପୃଥିବୀରେ ସମସ୍ତେ କଣ ପ୍ରୟାସ କରିଥିଲେ ପ୍ରାଣ ପାଇଁ? ଏ ମିଗର ପୋର୍ସନ ପ୍ରୟାସ କରିଥିଲା, ମେଜର ପୋର୍ସନ ରହିଯାଇଥିଲା, ପ୍ରାଣ ବିଷୟରେ ଜାଣିନଥିଲା। ସେଥିପାଇଁ ପ୍ରାଣ ଆସିଲା ବେଳକୁ ଏଇ ଆମ ପୃଥିବୀରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଗୋଟେ ଡାର୍କ ଆମ୍ବିଗୁଟି ଫୋର୍ସ ତା ଆଗରେ ହାତ ମେଲେଇକି ଠିଆ ହେଲା। ତତେ କିଏ ଏଠିକି ଡାକିଲା ତୁ ଆସ। ସିଏ କହିଲା ମତେ ଏଇ ପୃଥିବୀ ପ୍ରୟାସ କରିଛି। ନା, ଆମେ ତ ଡାକିନୁ, ଆମେ ତ ମେଜର ପୋର୍ସନ ପୃଥିବୀର ଅଧିକାଂଶ ଏରିଆ ଆମେ ଡାକିନୁ। ତମେ ଯଦି ଆସିଗଲଣି ଏତେ ବାଟ, ତାହେଲେ ଆମର ଗୋଟେ କଣ୍ଡିସନ ଦବ, ସେଇ କଣ୍ଡିସନରେ ତମେ ଯଦି ଆସିବ ଆସିବ। ଆମେ ସବୁବେଳେ ତ କଣ୍ଡିସନ ଦିଏ, କେତେ ନୂଆ କଥା ଆସିଲେ ଆମେ ତ କଣ୍ଡିସନ ଦିଏ, ଆମ କଥା ମାନିବ ଯଦି ଆସିବ, ଏଇ କାମ କରିବ ଯଦି ଆସିବ। ସେ କହିଲା ହଉ ଠିକ ଅଛି, କଣ କୁହ କଣ୍ଡିସନ କୁହ। ନା କଣ୍ଡିସନ ହଉଛି ତମେ ଆସ, ତମେ ଗ୍ରୀନ୍ କ୍ଲାଡ୍ କର, ଯାହା କରିବା କର, କିନ୍ତୁ ଯେତେବେଳେ ଆମେ କହିଦେବୁ ତୁମର ଆଉ ଆମର ଆବଶ୍ୟକତା ନାହିଁ, ତମେ ବିନା ପ୍ରଶ୍ନରେ ଗୁଡ୍ ବାଇ କରି ଚାଲିବ। ଶ୍ରୀ ଅରବିନ୍ଦ କହୁଛନ୍ତି ସେଇ ଜାଗାରେ ଡେଥର ପ୍ରଶ୍ନ ଉଠେ। ମୃତ୍ୟୁ ଅର୍ଥ ହଉଛି ସେ ପ୍ରାଣଶକ୍ତି ଯଦି ଆମେ ମନା ନ କରିଥାନ୍ତୁ, ତାକୁ ପ୍ରତିବନ୍ଧକ ସୃଷ୍ଟି ନ କରିଥାନ୍ତୁ, କାମ କରିବା ପାଇଁ ପୁରା ଫ୍ରିରେ ଛାଡ଼ି ଦେଇଥାନ୍ତୁ, ହୟତ ଡେଥ୍ ସବଜେକ୍ଟ ନଥାନ୍ତା। ଡେଥ୍ ବି ସେଇଟା। ଏବେ ଆମେ ଯୋଉ ତର୍ଜମା କରୁଛେ ଏଇ ଯୋଉ ଟର୍ମ ଗୁଡାକୁ ନେଇକି, ଧରନ୍ତୁ ବଡି ଶରୀର, ମନ, ପ୍ରାଣ, ଅତିମାନସ, ସଚ୍ଚିଦାନନ୍ଦ, ସତ୍ ଆନନ୍ଦ। ସତ୍ ହେଇଗଲେ ଧରନ୍ତୁ ଏଠାରେ ଆସିଲା ବେଳକୁ ଚିତ୍ ହେଇଗଲେ ଶକ୍ତି, ସତ୍ ହେଇଗଲେ ସ୍ୱରୂପ, ଦିବ୍ୟ ସ୍ୱରୂପ, ରାଇଟ୍। ତେଣୁ ଆନନ୍ଦଟି ହେଲା ସାଇଣ୍ଟିଫିକ। ତେଣୁ ଯେତେବେଳେ ଆମକୁ ପଚରାଯିବ ତମର ଆତ୍ମା ଅଛି କି ବୋଲି କହିପାରିବ ମତେ? ମୋର ହାତ ଅଛି ବୋଲି କହିଲେ ମୁଁ ହାତ ଦେଖିବି, ଏଇଟା ମୋ ହାତ। ମନ ଅଛି ବୋଲି କହିଲେ ମୁଁ ମନରୁ ଆଖି ବୁଜିକି ପଢି ଦେଇଛି। ଓମ୍ ସତୀ ଶକ୍ତି ଭୌ ଭବାନୀ ଭୌଭୂତନି ଆଦ୍ୟା ଦୁର୍ଗା ଜୟ ଆଦ୍ୟା ତ୍ରିନେତ୍ରା କ୍ରୋଧାନି ପ୍ରୟା। ମନ ଅଛି ବୋଲି ମୁଁ ରଖିଛି ମନ। ଆଉ ପ୍ରାଣ କେମିତି ହେଲା? କିଏ ମୋ ପାଖକୁ ଆସିଲା ବେଳକୁ ତାକୁ ଗୋଟେ ବିଧା ପକେଇଛି। ପ୍ରାଣ ଅଛି ପ୍ରଦର୍ଶିତ କରେଇଛି ଏବଂ ସାଇକିକ ବି କେମିତି ପ୍ରଦର୍ଶିତ କରେ, ଆତ୍ମାକୁ କେମିତି ପ୍ରଦର୍ଶିତ କରେ? କଠୋପନିଷଦ କହୁଛନ୍ତି, ପ୍ରଭୁ ଶ୍ରୀ ଅରବିନ୍ଦ ଏଇ ଅଧ୍ୟାୟର ଆରମ୍ଭରେ ଇଂରେଜୀରେ ଲେଖିଛନ୍ତି, ଚିତ୍ତଭାଇ ତା ଓଡ଼ିଆରେ କହିଛନ୍ତି, ଅଙ୍ଗୁଷ୍ଠ ମାତ୍ର ପୁରୁଷ ଅନ୍ତରାତ୍ମା। ତମ ଭିତରେ ଆତ୍ମା ଅଛି ନା? ହଁ। କେମିତି ନା ଏଇ ବୁଢା ଆଙ୍ଗୁଠି ଭଳିଆ ଏଇଠି ଅଛି। ସାବିତ୍ରୀରେ ବୁକ୍ ସେଭେନରେ ଶ୍ରୀ ଅରବିନ୍ଦ ସେୟା ଅଙ୍ଗୁଷ୍ଠ ମାତ୍ର। ଯଦି ଆତ୍ମା କଥା କିଏ ପଚାରୁଛି, ଆମେ ତାକୁ ଅଙ୍ଗୁଷ୍ଠ ମାତ୍ର କହିପାରିବା? ସେମିତି ଯଦି ପ୍ରାଣ ବିଷୟରେ କିଏ ପଚାରିଲା, ତାକୁ ଆମେ କହିବା ପବନ ପ୍ରଥମେ ହେଲା ପ୍ରାଣ, ପ୍ରଥମେ ପ୍ରାଣ, ତାପରେ ୱିଲ୍. ବିବର୍ତ୍ତନ ସୂତ୍ରଟା ଏଠି ଲେଖା ଅଛି। ଏ ଡବଲ ସୋଲ ମାୟା ହେଉଛି ଗୋଟେ ବିବର୍ତ୍ତନର ସୂତ୍ର। ଶ୍ରୀ ଅରବିନ୍ଦ ଯେତେ ସୂତ୍ର ଦେଇଛନ୍ତି ଏଇ ଅଧ୍ୟାୟରେ ବିବର୍ତ୍ତନ କେମିତି ହଉଛି ସେ କଥା ପ୍ରଥମ ପାରାଗ୍ରାଫ। ବିବର୍ତ୍ତନ ସୂତ୍ର କଣ ନା ପ୍ରଥମେ ପ୍ରାଣ ଆସିଲା, ବିବର୍ତ୍ତିତ ହେଲା। ସବୁବେଳେ ବିବର୍ତ୍ତନ ଚାଲିଛି ବୋଲି କହୁଛନ୍ତି। ଯଦି ଇନକନସାଇନ୍ସ ବା ନିଶ୍ଚେତନା ରୂପାନ୍ତରିତ ହେଲା, କୋଉଥିରେ ରୂପାନ୍ତରିତ ହେଲା ନା ଅଜ୍ଞାନତାରେ ରୂପାନ୍ତରିତ ହେଲା। ନିଶ୍ଚେତନା ରୂପାନ୍ତରିତ ହୋଇ ଅଜ୍ଞାନତା ହେଲା, ଅଜ୍ଞାନତା ରୂପାନ୍ତରିତ ହେବ ଜ୍ଞାନରେ। ଏଇ ଯେତେ ପ୍ରକାର ଜିନିଷ ସବୁ ବର୍ତ୍ତମାନ ଚାଲିଛି, ସିଏ କେବଳ ଅଜ୍ଞାନତାକୁ ଜ୍ଞାନରେ ରୂପାନ୍ତରିତ କରିବା ପାଇଁ କାର୍ଯ୍ୟକଳାପ, ପ୍ରୋଗ୍ରାମ। ପିଲାକୁ ଆପଣ ପାଠ ପଢେଇବେ, ଆପଣ ଚିନ୍ତା କରୁଛନ୍ତି, ଧରିକି ଚାଲୁଛନ୍ତି, ଯେଡ଼ିକି ଛୁଆ ସେ ଦୌଡ଼ିବା ପାଇଁ କଥା କହିପାରୁନି, ତାକୁ ନେଇ ଟ୍ୟୁସନ ପଠେଇଲେ। ଏ ପ୍ରଚେଷ୍ଟା ଗୁଡ଼ା କାହିଁକି ହଉଛି? ଏଇଟା ହଉଛି ଆମେ ସମସ୍ତେ ଇଚ୍ଛା କରୁଛୁ ଅଜ୍ଞାନତାକୁ ଜ୍ଞାନରେ ରୂପାନ୍ତରିତ କରିଦେବା।
ଆମେ ସମସ୍ତେ ଚାହୁଁ। ଯଦି ଏଇଟା ଆମେ ନ କରୁଥାନ୍ତୁ, ତାହେଲେ ରୂପାନ୍ତର କାର୍ଯ୍ୟ ହଉନାହାନ୍ତି ବୋଲି କହିଥାନ୍ତୁ। ସବୁ ଚାଲିଛି, ସବୁ ମୁହୂର୍ତ୍ତରେ ରୂପାନ୍ତରିତ ହଉଛି, ରୂପାନ୍ତରିତ ପିରିୟଡ଼ ନାହିଁ। ସେମିତି ଯେତେବେଳେ ଆମକୁ ଧରନ୍ତୁ କିଛି ଗୋଟେ କଥା ଭାରି ଭୟଙ୍କର ଲାଗୁଛି, ଗୋଟେ ମହାବାତ୍ୟା ହେଇଗଲା, ମହାବାତ୍ୟାଟା 1999 ମସିହାରେ ହେଲା, ତାର ଯେଉଁମାନେ ତାକୁ ଦେଖିଛନ୍ତି ଏବେ ବି ସେ ଭୁଲି ପାରୁନାହାନ୍ତି। କିନ୍ତୁ କେତେକ ପେଣ୍ଟର ପେଣ୍ଟିଂ କରିଛନ୍ତି ମହାବାତ୍ୟାକୁ ଚମତ୍କାର ଭାବେ। ଏଥିରେ ସେ ଗୋଟେ ଏଇ ଅଧ୍ୟାୟରେ ସେଟା କହୁଛନ୍ତି, ଯେତେବେଳେ ଡିଜାୟାରଫୁଲକୁ ଯୋଉ ଜିନିଷଟା ଭୟଙ୍କର ଲାଗେ, ଯନ୍ତ୍ରଣାଯୁକ୍ତ ହୁଏ, କଷ୍ଟକର ହେଇଥାଏ, ତାକୁ ସେ ପ୍ରକାଶ କରିବା ପାଇଁ ଇଚ୍ଛା ବି କରେ ନାହିଁ। ସେ ତା ନାଁ କିଏ ଧରିଲେ ସେ ଆଖି ବୁଜି ପକାଏ, କେତେ ଭୟ ପାଇଯାଇଥାଏ। ସବଲିମିନାଲ ସୋଲ ସେଇ ଜିନିଷରୁ ଆନନ୍ଦ ପାଏ। ଯାହାର ସବଲିମିନାଲ ସୋଲ ଉନ୍ମୁକ୍ତ ହେଇଯାଏ, ସିଏ ଭୟଙ୍କର ଦୃଶ୍ୟକୁ ଏମିତି ଆଙ୍କେ, ତାରି ପେଣ୍ଟିଂଟା କୋଟିଏ ଡଲାରରେ ବିକ୍ରି ହୁଏ। କେମିତି ଏଟା ହଉଥିଲା? ତାର ଅର୍ଥ ହଉଛି, ଯେତେ ଟର୍ମ ଆମେ ଜାଣିଲେ, ସେ ଟର୍ମ ଗୁଡ଼ିକୁ ଯଦି ଆମେ ମନେ ରଖିକିରି ତା ସହିତ ଟିକେ ଟିକେ ଚଳପ୍ରଚଳ ହବା, ତାହେଲେ ଭଲ ହୁଅନ୍ତା। ମୁଁ କନସେନ୍ଟ୍ରେଟ୍ କରିବି, ବହୁତ କଥା ଆଲୋଚନା ହେଇଗଲାଣି। ଏଇ ଅମୃତ ମାତ୍ର ପୁରୁଷ ଅନ୍ତରାତ୍ମା, ଏଇ ବିଷୟରେ ମୁଁ କହିବି। ସାଇକିକ ଲଭ୍ କଣ, ଡିଭାଇନ ଲଭ୍ କଣ, ସେ ବିଷୟରେ ଆଲୋଚନା ହେଇଛି। ତାପରେ ସାଇକିକ ବିଙ୍ଗ ଯଦି ଆମର ଅଛି, ଆମେ କଣ କାମରେ ସେ ଲାଗେ? ଯେତେ ଜିନିଷ ଭଲ ପାଇବା, ସେ ସାଇକିକ ବିଙ୍ଗର ପ୍ରେରଣାକୁ ଜାଗୃତି। Sri Aurobindo 10, Canto 2, The Gospel of Death and the Variant of Ideals, ବୋଧହୁଏ କାଣ୍ଟୋ 2, ସେଥିରେ ଏଇ ଲଭ୍ କଥା କହିଛନ୍ତି। ଲଭ୍ ଗୋଟେ ଶକ୍ତି, ପାୱାର। ସିଏ ଯେତେବେଳେ ଅବତରଣ କରେ, ପ୍ରଥମେ ମନରେ ଅବତରଣ କରେ। ପ୍ରଥମେ ଆସେ ସାଇକିକ ବିଙ୍ଗ। ସାଇକିକ ବିଙ୍ଗ ରୂପରେ, ସାଇକିକ ବିଙ୍ଗ ସମସ୍ତଙ୍କର। କାରଣ ନଥିଲେ ମା ପୁଅକୁ ଭଲ ପାଆନ୍ତାନି, ସ୍ୱାମୀ ସ୍ତ୍ରୀକୁ ଭଲ ପାଆନ୍ତାନି, ବନ୍ଧୁ ବନ୍ଧୁକୁ ଭଲ ପାଆନ୍ତା ନାହିଁ। ଏଇଟା ନଥିଲେ ଆମେ ଆଡମିନିଷ୍ଟ୍ରେସନ କରିପାରନ୍ତାନି, ସ୍କୁଲ ଗଢ଼ି ପାରନ୍ତାନି, ବିଦ୍ୟାଳୟ ଚଲେଇ ପାରନ୍ତାନି। ତାର କାରଣ ହଉଛି ସାଇକିକ ବିଙ୍ଗ ଭିତରେ ଯୋଉ ଲଭ୍ ଏସେନ୍ସ ବି ଅଛି, ସେ ସମସ୍ତଙ୍କୁ ବାନ୍ଧିକି ରଖୁଛି। ଗୋଟେ ପିଲା ଥରେ ତାର ବାପା କହିଲା, ଆମ ପିଲା ସେ ଭାଇ କହୁଛି କଲେଜରେ ଭଲ ପଢା ହଉଛି, କିନ୍ତୁ କଲେଜଟା ଭଲ ନୁହଁ। ମୁଁ କହିଲି କଣ, ସେ କାହିଁ ଭଲ ହଉନି କହୁଛି ନା, ବଡ ବଡ କୋଠା ଘର ଥାନ୍ତା, ପିଲା ଗୁଡାକ ମାସକୁ ଥରେ ଥରେ ଖଣ୍ଡେ ଷ୍ଟ୍ରାଇକ୍ କରୁଥାନ୍ତେ, ଟିଚର ମାନେ ପରସ୍ପର ଭିତରେ ପରସ୍ପରକୁ ନିନ୍ଦା କରୁଥାନ୍ତେ, ପିଲାମାନଙ୍କ ଭିତରେ ଦଳ ହେଇଯାଇଥାନ୍ତା, ଆଉ ଝିଅ ପିଲାମାନେ ତ ଭଲ ପାଉଥାନ୍ତେ ପୁଅ ପିଲା। ସେଇଟା ତ ଏଠି ନାହିଁ କିଛି କଲେଜ। ଆଉ ସେ ପାଠ ପଢା ଭଲ ହଉଛି, ପାଠ ପଢିକି ନ ଗଲେ ସିନା ଆଗେଇ ଯିବା। ଆଉ ଆସାଇନମେଣ୍ଟ ଦେଲେ କରିବୁନି କେମିତି, କରିବାକୁ ବାଧ୍ୟ। ତା ବାପା ମୋତେ କହିଲେ, ଆପଣ କଣ ଭାବୁଛନ୍ତି? ନା, ମୁଁ ଭାବୁଛି ଏଇଠି ସେ ପଢିବ ଏବଂ ଯଦି ବଦମାସି ସେ କରିବ, ତା ଆଖି ଆଉ କାନ ଦୁଇଟା ଛାଡ଼ିକି ତାକୁ ବାଟିବେ। ମୁଁ କହିଲି ସେ ଦିଟା ଆଖି କାନକୁ ଗୋଡେଇକି ଆସିବ ମାଡ଼ ଖାଇଲା ବେଳେ। ତାକୁ ଆମର ବାଡ଼େଇବା ପ୍ରଶ୍ନ ନାହିଁ, ଆମେ ବାଡ଼େଇବୁନି, କିନ୍ତୁ ତାକୁ ଆପଣ କୁହନ୍ତୁ, ପରିବେଶ ବିଷୟରେ ଜ୍ଞାନ ଦିଅନ୍ତୁ, କୋଉ ପରିବେଶଟା ଭଲ, କୋଉ ପରିବେଶଟା ଖରାପ, ତାକୁ କଣ ସେଥିରେ ତାକୁ ଜ୍ଞାନ ଦିଅନ୍ତୁ। ଆପଣ ଘରେ ସନ୍ଧ୍ୟାବେଳେ ବସିକିରି ପାଠଚକ୍ର ଟିକେ ପଢନ୍ତୁ, ଶ୍ରୀ ଅରବିନ୍ଦଙ୍କ ଲିଟରେଚର ପଢନ୍ତୁ, ଦେଖିବେ ପରିବର୍ତ୍ତନ। ଏବଂ ପରିବର୍ତ୍ତନ ହେଇଛି, ଆମେ ତା ପ୍ରମାଣ ପାଇଛୁ। ପ୍ରିନ୍ସିପାଲ ସାର୍ କରିଛନ୍ତି, ସବୁଠାରୁ ଦୁର୍ଦ୍ଦଶ ପିଲା ବର୍ତ୍ତମାନ ସବୁଠାରୁ ଭଲ ପିଲା। ଗୋଟେ ବର୍ଷରେ କେମିତି ବଦଳିଗଲା? ତାର ଅର୍ଥ ସାଇକିକ ବିଙ୍ଗ ଯଦି ଉନ୍ମୁକ୍ତ ହେଇଯାଏ, ସମସ୍ତଙ୍କର ଅଛି, ଆପଣଙ୍କର ଅଛି, ମୋର ଅଛି, ତାଙ୍କର ଅଛି, XYZ ଅଛି, ଯାହାର ନଥିବ ସେ ବସିପାରିବ। ସାଇକିସାଇଜେସନ ନହେଲେ ଗୋଟେ ସାଇକିସାଇଜେସନ ମାଡ଼ ସେ ବିଷୟରେ ଭାଇ କହିନାହାନ୍ତି। ସାଇକିସାଇଜେସନ ଅର୍ଥ ହଉଛି ମନ ପ୍ରାଣ ଶରୀରକୁ ସାଇକିକ ତତ୍ତ୍ୱରେ ରୂପାନ୍ତରିତ କରିବା। ସାଇକିକ ଯାହା ମନ ସେୟା ହେବ, ପ୍ରାଣ ବି ସେୟା ହେବ। ପ୍ରଥମେ ଷ୍ଟେଜ ହଉଛି ଦୈତ୍ୟ ପୁରୁଷଙ୍କ ଆଡ଼କୁ ନିଜକୁ ଖୋଲି ଧରିବା ହେଲା ସାଇକିସାଇଜେସନ ପ୍ରଥମ ପାଠ। ମୋର ଚୈତ୍ୟ ପୁରୁଷ ଅଛି, ମୁଁ ବିଶ୍ୱାସ କରେ, ଏଇଟା ଦୃଢତା ପାଇଁ।
ଶ୍ରୀ ଅରବିନ୍ଦ ମା ଯେତେବେଳେ କହିଛନ୍ତି ମୋର ଚୈତ୍ୟ ପୁରୁଷ ଅଛି, ତେଣୁ ମୁଁ ମୋ ମନ ପ୍ରାଣ ଶରୀରକୁ ଚୈତ୍ୟ ପୁରୁଷଙ୍କ ଆଡ଼କୁ ବର୍ତ୍ତମାନ ଠାରୁ ଖୋଲିଦେଲି, ସେ ଆ ଭିତରେ କାମ। ପ୍ରେମ ବିଷୟରେ ଯାହା କହିଲେ, ପ୍ରେମ ଯେତେବେଳେ ଅବତରଣ କରେ, ପ୍ରେମ ଗୋଟେ ଶକ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେମିତି ଯେତେ ଶକ୍ତି କଥା କୁହାଗଲା, ପ୍ରେମ ତା ଭିତରୁ ଗୋଟେ ପାୱାର, ଶକ୍ତି। ସେ ଯେତେବେଳେ ଅବତରଣ କରେ, ପ୍ରଥମେ ଯଦି ଶରୀର ଉପରେ ଅବତରଣ କଲା, ଆମେ ମଣିଷ, ମଣିଷ ଶରୀର ଉପରେ ଅବତରଣ କରିବ, କଲେ ମଣିଷର ସେଇ ଶରୀର କି ମୋର ଏଇ ଶରୀର କି ପ୍ରଥମେ ଗୋଟେ ପ୍ରପ୍ ଖୋଜିବ। ପ୍ରପ୍ what is ଲେଖିଛନ୍ତି। ପ୍ରପ୍ ମାନେ ମୁଁ କାହା କାନ୍ଧ ଉପରେ ହାତ ପକେଇ ଚାଲିଛି, ସେଇଠୁ ସୃଷ୍ଟି ହେଲା ମ୍ୟାରେଜ। ମୁଁ କାହା କାନ୍ଧ ବୁଢା ବୁଢ଼ିଆ ବୁଢା ହେଇକି ଉଠି ପାରୁନଥିଲି, ତ ଉଠେଇ ପକେଇ ବହୁତ ଲୋକ ତ ଉଠେଇ ପକେଇ ଧରି ପକେଇ। ତେଣୁ ମୁଁ ଗୋଟେ ପ୍ରପ୍ ଖୋଜିବି। ପ୍ରେମ, ପ୍ରଥମ ପ୍ରେମର ଅବତରଣ ହଉଛି ଶରୀରକୁ ପ୍ରପ୍ ଯୋଗେଇବା। ତାପରେ ଯେତେବେଳେ ଭାଇଟାଲକୁ ଆସିଯିବ ଲଭ୍, ଭାଇଟାଲକୁ ଆସିଗଲେ ସେ ଏଇଥିରେ ଅଛି। ସେ ଚାରିଟା କଥା କହିଛନ୍ତି ଏଥିରେ। ପ୍ରଥମେ ଯେତେବେଳେ ଆମ ଇନର ୱାର୍ଲଡରେ କିଛି ପରିବର୍ତ୍ତନ ହେଇଗଲା, ବାହାର ଜଗତରେ ତାର କରେସ୍ପଣ୍ଡିଂ ପରିବର୍ତ୍ତନ ହେଇନାହିଁ। ଆପଣ ଶୁଣିଥିବେ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ କାହିଁକି ଶେଷ ବେଳକୁ 12 ବର୍ଷର ତପସ୍ୟା ଚୁପା ସାରିଦିଅନ୍ତି କାହିଁକି? କାରଣ କଣ? ଭିତରେ ହେଇଯାଇଥାଏ, କିନ୍ତୁ ବାହାରେ ତାକୁ ୟୁଟିଲାଇଜ କରିପାରନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଚାରି ପ୍ରକାର। ଯୋଉମାନେ ଭିତରେ ବହୁତ ଆନନ୍ଦିତ ହେଇକି ଥାଆନ୍ତି, ଖୁସିରେ ଥାଆନ୍ତି, ବାହାରେ ସେଇ ଜିନିଷଟାକୁ ପ୍ରଚାର ପ୍ରସାର ବା ୟୁଟିଲାଇଜ କରିନଥାନ୍ତି, ବାହାର ମନ ପ୍ରାଣ ଶରୀରରେ ଅନ୍ୟମାନଙ୍କ ସହିତ, ତାହେଲେ ସେଟା କଣ ହେଇଯାଏ ନା, ସେଇଟା ବାହାରେ ଯେତେବେଳେ ସେଟାକୁ ପ୍ରକାଶ କରିବାକୁ ଚାହାନ୍ତି ହୁଏତ କରିପାରନ୍ତି ନାହିଁ, ବା ଭିତରେ ଅନୁଭବ କରୁଥିବା ଜିନିଷଟାକୁ ବାହାରେ ପ୍ରକାଶ କରିବା ପାଇଁ ଶବ୍ଦ ପାଆନ୍ତି ନାହିଁ। ତେଣୁ ସେମାନେ ଚାଇଲ୍ଡ ଲାଇଫ୍ ହେଇଯାଆନ୍ତି, ଯାହାକୁ ଶ୍ରୀ ଅରବିନ୍ଦ କହିଛନ୍ତି ବାଳୁତବତ ବା ବାଳବତ ବୋଲି ଲେଖିଛନ୍ତି ଏଇ ଅଧ୍ୟାୟ ଲାଷ୍ଟ ଲେଖିଛନ୍ତି। ସେ ତାକୁ କୁହାଯିବ ଯେତେବେଳେ ସେ କିଛି ପ୍ରକାଶ କରିପାରୁନାହାନ୍ତି, ଭିତରେ ଖୁସି ହେଉଛନ୍ତି, ସେ ଖୁସିଟା ଅନ୍ୟକୁ ଦେଇପାରୁନାହାନ୍ତି। ତାର ଉଦାହରଣ ଅଛି। ତାପରେ ଯଦି ସେ ବାଳୁତ ଭଳିଆ ଆଚରଣ କଲେ, ପିଲା ଭଳିଆ ଆଚରଣ କଲେ, ଏମିତି କରୁନାହାନ୍ତି ଆପଣ ଦେଖିନାହାନ୍ତି ସାଧୁ ସନ୍ଥମାନେ ବାଳଯୋଗୀ କହୁଛନ୍ତି ତାଙ୍କୁ, ସେ ପିଲା ଭଳିଆ ଆଚରଣ କରିବେ। ତା ଅର୍ଥ ଭିତରେ ଯୋଉ ଜିନିଷ ତାଙ୍କର ହେଲାଣି ତାକୁ ବାହାରେ ସେ ଦେଇପାରୁନାହାନ୍ତି, ପ୍ରଦର୍ଶିତ କରିପାରୁନାହାନ୍ତି, ୟୁଟିଲାଇଜ କରିପାରୁନାହାନ୍ତି। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ତାକୁ କୁହାଯାଏ ବାଳବତ। ତାପରେ ଯିଏ ଖୁବ୍ ଭିତରେ ଯୋଉ ଜିନିଷ ଗୁଡାକ ଅଛି ତାକୁ ରାଜକୀୟ ଭାବରେ ବ୍ୟବହାର କରୁଛନ୍ତି, ସିଂହାସନରେ ବସିବେ, ସେ ସିଂହାସନରେ ରତ୍ନ ବନ୍ଧା ହେଇଥିବ। ଗୁରୁ ଲୋକ ଯେତେବେଳେ ଆସିବେ ପାଦ ଧରିବା ପାଇଁ ତାଙ୍କ ମୁଣ୍ଡ ଉପରେ ପାଦୁକ ରଖିଦେବେ, ନାଇଁ କି? ଏବଂ କହିବେ ଆଣ ଗାଧୁଆ ପାଣି ଆଣ, ପାଦ ଧୋଇଲେ ସମସ୍ତଙ୍କୁ ବାଣ୍ଟି ଦିଅ ପାଦ ଲୋକ। ସେଗୁଡ଼ା କି ଭାବ? ଭିତରେ ପରିବର୍ତ୍ତନ ହେଇଛି ମନ। କିନ୍ତୁ ବାହାରେ ଯେତେବେଳେ ଏଇ ପ୍ରକାର ଆଚରଣ ସନ୍ଥ ସାଧୁ ବି କହିଛନ୍ତି, ସ୍ପିରିଚୁଆଲାଇଜ ମାଇଣ୍ଡ ହେଇଗଲେ ଲୋକ ସ୍ପିରିଚୁଆଲ ହୁଏ ନାହିଁ, ମନ ତା ପ୍ରକୃତି ଛାଡ଼େ ନାହିଁ। ମନର ପ୍ରକୃତି ବିଷୟରେ ଶ୍ରୀ ଅରବିନ୍ଦ ସାବିତ୍ରୀରେ 4-5 ପେଜ ଲେଖିଛନ୍ତି। Book 7 chapter 6, Nirvana and all negative absolute ଅଧ୍ୟାୟ। ମନ କଣ କଣ ସବୁ କରେ ମୁଁ କହିଛି ଟିକେ ଟିକେ। ତାପରେ ସେ ଯେତେବେଳେ ପ୍ରେମ ଓହ୍ଲେଇଲା ପ୍ରାଣ ଉପରେ, ପ୍ରାଣ ଖୋଲିଲା, ମନରେ ଯଦି ଓହ୍ଲେଇଲା କଣ କରିବ ନା, ଶ୍ରୀ ଅରବିନ୍ଦ କହୁଛନ୍ତି ମନରେ ଯଦି ସେ ଶକ୍ତି ଆସେ, ପ୍ରେମ ଶକ୍ତି, ସେ କଣ କରେ ନା ପାଗଳା ହେଇଯାଏ। ଖାଲି ଖାତା କଲମ ଧରିକି ବସିକି କବିତା ଲେଖେ, କାରଣ ମନଟାକୁ ସେ ଏମିତି ଅକ୍ତିଆର କରିଦେଇଥାଏ, ସେ ଅନୁଭବ ଯାହା କରୁଛି ତାକୁ ପ୍ରଡ୍ୟୁସ କରିବା ପାଇଁ, ବାହାରକୁ ପଠେଇବା ପାଇଁ ଇଚ୍ଛା। କବିତା ଲେଖିକି ଆପଣ ବନ୍ଧୁମାନଙ୍କୁ ଦେଖେଇନାହାନ୍ତି, ମୁଁ କବିତା ଲେଖିଲି, ଆପଣ ପ୍ରଶଂସା କଲେ ବହିରେ ଛପା ହବ କି? ମୁଁ କାହିଁକି ପ୍ରଶଂସା କରିବି, ମୋ ପାଖକୁ ସେ ଆସିନି ନା, ତମ ପାଖକୁ ଆସିନାହିଁ। ତେଣୁ ଏଇ ସବୁ ଜିନିଷ ଗୁଡାକ ଆପଣ ଗୋଟେ ବହି ଲେଖିଛନ୍ତି, ମତେ କହିଲେ ଭାଇ ମୋର ଗୋଟେ ମୁଖବନ୍ଧ ଲେଖିଦେଲେ, ଆପଣ ଯଦି ଲେଖିଦେବେ ଏଇ ବହି ସମସ୍ତେ କିଣନ୍ତୁ, ମତେ ଭାରି ଭଲ ଲାଗିଲା, ବହୁତ ବିକ୍ରି ହେବ। ମୁଁ କାହିଁକି ଜାଣିପାରୁଛି ତମ ବହି କଣ କଣ ଲେଖିଛ, ମୁଁ ଦେଖିନି, ପଢିନି। ମୁଁ ଲେଖିଥିଲି ଗୋଟେ କାଗଜରେ କଲମ ଥୋଇ ଦେଇଛି, ମୁଁ ଲେଖିଦେବି।
ତା ଅର୍ଥ ତାକୁ ସେ ଗ୍ରାସ କରିଗଲାଣି। ମୋ ପାଖକୁ ତା ଦ୍ୱାରା ଗ୍ରାସ କରିବା ପାଇଁ ଆସୁଛି। ମୁଁ ଯଦି କହିଥାନ୍ତି ହଁ ଲେଖିଦେଲେ ବହି ଫ୍ରଣ୍ଟରେ ମୋ ନାଁଟା ରହିବ, ମତେ ଭାରି ଭଲ ଲାଗିବ, ତାହେଲେ ମୁଁ ଲେଖିଥାନ୍ତି, ମୁଁ ମନା କଲି। ଆଚ୍ଛା, ଇଏ ଗୋଟେ ଏମିତି କେମିତି ଗଲାଣି ସେ ଅଧ୍ୟାୟରେ ଆପଣ ପଢିବେ, ଗସ୍ପେଲ ଅଫ ଡେଥ୍ ଆଣ୍ଡ ଭାଇଙ୍କ ବାଇବେଲ ଅଛି। ତାପରେ ମା କହୁଛନ୍ତି ଯେ ଚୈତିକରଣ ହେଇଗଲା, ସେ କାମ ସବୁ ସରିଗଲା। ମା କିନ୍ତୁ ଚୈତ୍ୟ ପୁରୁଷ ସମ୍ପର୍କରେ ମା ପଚାରିଲେ। ମା କହିଲେ, ଏଇ ଯୋଉ ଚୈତ୍ୟ ପୁରୁଷ କଥା ମତେ କହୁଛ, ସେ ଚୈତ୍ୟ ପୁରୁଷ ବିଷୟରେ ଯୋଉ କଥା ମୁଁ ଜାଣିଛି ତମେ ଜାଣିନ। ଚୈତ୍ୟ ପୁରୁଷ ଯଦି ଚୈତିକରଣ ହେଇଗଲା, ଚୈତ୍ୟ ପୁରୁଷ ହଉଛନ୍ତି ଇଣ୍ଡିଭିଜୁଆଲ ଡିଭାଇନ। ଏହା ଆମକୁ ବା ସାଧକମାନଙ୍କୁ ବ୍ୟକ୍ତିଗତ ଡିଭାଇନକୁ ଚିହ୍ନେଇ ଦିଏ। ଆମେ କହୁଛୁ ଯିଏ ସମସ୍ତଙ୍କ ଭିତରେ ଭଗବାନଙ୍କ ଶ୍ରୀକୃଷ୍ଣ ସର୍ବଭୂତେ ବାସ କରୁଛି। ଉପନିଷଦ କହୁଛି ବ୍ରହ୍ମ ବିରାଟ, ସିଦ୍ଧର ନାଁ ହଉଛି ବ୍ରହ୍ମ ବିରାଟ। ଶ୍ରୀ ଅରବିନ୍ଦ କହୁଛନ୍ତି ସମସ୍ତଙ୍କ ଭିତରେ ଯଦି ଭଗବାନଙ୍କୁ ଦେଖିଦେଲ, ତମର କଣ ଲାଭ ହେଲା? କି ଲାଭ ତମର? ମୋ ଭିତରେ ଯଦି ତମେ ନିଜକୁ ଦେଖିବ, ଭଗବାନଙ୍କ ଭିତରେ ନିଜକୁ ଯିଏ ଦେଖିଲା ସେ ପୂର୍ଣ୍ଣ ଯୋଗୀ। କିନ୍ତୁ ଯିଏ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖୁଛି ସେ ପୂର୍ଣ୍ଣ ଯୋଗୀ ନୁହଁ, ସେ ଆଉ ଗୋଟେ ଯୋଗ, ଅର୍ଥାତ୍ ବ୍ରହ୍ମ ବିରାଟ ଚିହ୍ନି ପାରିବ। ପୂର୍ଣ୍ଣ ଯୋଗ ହଉଛି, ମା କହୁଛନ୍ତି ତୁ ମୋ ଭିତରେ ଦେଖିପାରୁଛୁ ନା ନାହିଁ ତ, ନା ତୁ ତ ଆରମ୍ଭ କରିବୁନି ଜମା। ମୁଁ ତ ତା ଆପଣଙ୍କ ଭିତରେ ତ ନିଜକୁ ଯୋଉ ଦେଖୁଥାନ୍ତି, ମୁଁ କାହିଁ ପଣ୍ଡିଚେରୀ ବା ଚାରିଥର ଦଉଥାନ୍ତି? ମୁଁ ତ ଅନେକ ଥାନ୍ତା, କାହିଁ ଯାଉଛନ୍ତି? ଏଇ ସବୁ ଜିନିଷ ଗୁଡାକ ଆପଣ ଯଦି ଶ୍ରୀ ଅରବିନ୍ଦଙ୍କର ଏଇ ଅଧ୍ୟାୟ ପାଠ କରିବେ, ଏଇଥିରୁ ପାଇବେ। ଆଉ ଗୋଟେ ଅନୁଭୂତ ଯୋଉଟା କହୁଛନ୍ତି, ପ୍ରଥମ ବାଳବତ୍, ତାପରେ ରାଜସିକ ସ୍ୱଭାବ। ଶ୍ରୀ ଅରବିନ୍ଦ କହୁଛନ୍ତି ଉନ୍ମତ୍ତ। ରାଜସିକ ସ୍ୱଭାବଟା ହଉଛି ପାଗଳ, ଉନ୍ମତ୍ତ। କେତେବେଳେ କଣ ସେ କରିବ ଠିକ ନାହିଁ। କେତେବେଳେ କହିଲାନି ଯେ ଏଇ ଅନୁଷ୍ଠାନଟା ମୋର, ଆଉ କେତେବେଳେ କହିଲାନି ଏଇ ଅନୁଷ୍ଠାନଟା ମୋର କାହିଁକି ହବ, ଏଟା ଭଗବାନଙ୍କର। ଉନ୍ମତ୍ତ ପାଗଳା ଭଳିଆ। ଆଉ ଗୋଟେ ହଉଛି ଜଡ଼ବତ୍। ଏଇ ଅଧ୍ୟାୟରେ ଲେଖା ହେଇଛି ଜଡ଼ବତ୍ ମାନେ ଇନର୍ଟ ଲାଇକ୍ ଆଣ୍ଡ ଅଟୋମେସନ, ଯନ୍ତ୍ର ଯେମିତି ପରିଚାଳିତ ହୁଏ। ଆପଣମାନେ ପିଲାଙ୍କୁ ପାଠ ପଢଉଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ଆପଣଙ୍କର ଯଦି ରୁଟିନ ନଥାନ୍ତା, କଣ ପଢେଇବେ ବୋଲି ଯଦି ଆପଣମାନେ ନୋଟ କରିକି ନ ଆସନ୍ତେ, ପଢେଇ ପାରନ୍ତେ? କେଉଁଠି ହେଇଯାନ୍ତାନି। ତେଣୁ ଶ୍ରୀ ଅରବିନ୍ଦ ଆକୁ ଲକ୍ଷ୍ୟ କରି କହୁଛନ୍ତି, ଯଦି ତମେ ଅଟୋମେସନ ଭଳିଆ ଚାଲୁଛ, ଆମେ ଯଦି ପୂର୍ଣ୍ଣଯୋଗକୁ ଅଟୋମେସନ କରିଦବା, ସେଟା ପୂର୍ଣ୍ଣଯୋଗ ହେଇକି ଆଉ ରହିବନି। ଶ୍ରୀ ଅରବିନ୍ଦ କଣ କହିଛନ୍ତି, ତମେ ସନ୍ଧ୍ୟାରେ ବସିକିରି ତମ ମାଇଣ୍ଡ ଖଟେଇକିରି ପ୍ରୋଗ୍ରାମ କର, କୋଉଠି କହିଛନ୍ତି? ତାର ଅଟୋମେସନକୁ ଯିବା ଦରକାର ନାହିଁ ବୋଲି ଏଇଠି କହୁଛନ୍ତି। ଯୋଉ ଲୋକ ଏଇଆ କରେ ତା ଭିତରେ ପରିବର୍ତ୍ତନ ହେଇଯାଇଛି, ନୋ ଡାଉଟ, ଆଲୋକିତ ହେଇଯାଇଛି, ନୋ ଡାଉଟ, କିନ୍ତୁ ସିଏ ବାହାରେ ତାକୁ ପ୍ରକାଶ ନ କରିପାରି ଚାହୁଁଛି ଏମିତି ଗୋଟେ କରିଦେଲେ ବୋଧେ ମୋ କଥା ସମସ୍ତେ ଅଟୋମେଟିକାଲି ସେଇ ଧାରାରେ ପଡ଼ିବ। ଆଚ୍ଛା, ଆଉ ଗୋଟେ ଜିନିଷ କହୁଛନ୍ତି ପିଶାଚବତ୍। ଏଇ ଚାରିଟା ଜିନିଷ ସେଟା କହୁଛନ୍ତି। ଗୋଟାଏ ହଉଛି ବାଳବତ୍, 2 ନମ୍ବର ହେଲା ଉନ୍ମତ୍ତବତ୍, 3 ନମ୍ବର ଜଡ଼ବତ୍, 4 ନମ୍ବର ପିଶାଚ। ପିଶାଚ କଣ କରେ? ପିଶାଚ ପାଟିତୁଣ୍ଡ କରେ। ଯଦି ତା ଆଗରେ କେଉଁଠି କଣ୍ଡିସନ ସୃଷ୍ଟି କରେ, ବିହେଭିଂ ମ୍ୟାଡ୍, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଟେକିଂ ଷ୍ଟୋନ୍ସ, ପଥର ଯଦି ପଡ଼ିବ ଫୋପାଡ଼ିବ, ପିଶାଚ ହେଇଯାଇଥାଏ। ଆଣ୍ଡ ହିଟିଂ ଆଉଟ୍, ଲାଫିଂ, ୱିପିଂ। ଭିତରେ ତାର ଆଲୋକିତ ହେଇଯାଇଛି, ସେଇ ଜିନିଷଟା ବାହାରେ କରିପାରୁନି ବୋଲି ତାର ପରିଣାମଟା ଏମିତି ହଉଛି। ଅନେକ ଅଛନ୍ତି, ଆପଣ ତ ଶୁଣିଛନ୍ତି ସବୁ ଗପ, ଆର୍ମି କଥା କହିଛନ୍ତି। ଗୁରୁ କହିଲେ, ଆରୁଣି ଗାଈକି ମୁଁ ତତେ ଦଉଛି, ବଛୁଟା ଗାଈ, ତାକୁ ଭୟ କରିଥାଏ। ସେ ଗାଈ ଚରେଇବାକୁ ଗଲେ। କିଛି ଦିନ ପରେ କହିଲେ, ତୋର ଗାଈ ଚରଉଛୁ, ଖାଉଛୁ କଣ? ନାଇଁ, ଗାଭୀମାନଙ୍କର ଛୁଆ ବାଛୁରୀ କ୍ଷୀର ପିଇ ସାରିଲା ପରେ ମୁଁ ତା କ୍ଷୀର ପାନ କରିଥାଏ। ନାଇଁ, ଗାଈ ତ ସବୁ ମୋର ସମ୍ପତ୍ତି, ତତେ କ୍ଷୀର ପିଇବା ପିଇପାରିବି, ମୋ ସମ୍ପତ୍ତି ଖାଉଛୁ। ନା ଗୁରୁଦେବ, ଆଉ ଖାଇବି, ଆଉ କ୍ଷୀର ପିଇଲେନି। ତାପରେ କିଛି ଦିନ ସରିଲା ପରେ କହିଲେ, ତୁ ତ କ୍ଷୀର ପିଇବା ମନା କରିଥିଲି, ତୁ ବସିକି କେମିତି କଣ ଖାଉଛୁ? ନା, ଗାଈ ବାଛୁରୀ କ୍ଷୀର ପିଇ ସାରିଲା ପରେ ଗାଈର ଚେରରେ ବା ପନାରେ ଯୋଉ ଫେଣ ଲାଗିଥାଏ, ମୁଁ ସେୟା କାଟିକି ଖାଉଛି ବସିକି। ନା, ସେଇଟା ତ ମୋର, ମୋ ସମ୍ପତ୍ତି, ମୁଁ ତାର। ତାପରେ ସେ ଆଉ କିଛି ଖାଇବେନି, ଗାଈ ଚରେଇଲେ। କଣ ଖାଇବେ? ଭୋକ ତ ହବ, ତେଣୁ ଗଛ ପତ୍ର ଖାଇବେ। ଏ ପତ୍ର ଖାଉ ଖାଉ ଥରେ ଗୁଡ଼ାଏ ଅରଖ ପତ୍ର ଖାଇବେ। ଜାଣିଛନ୍ତି ଗଛ ପତ୍ର ଅଛନ୍ତି, ଜାଣନ୍ତି ବାପା, ଗୁଡ଼ାଏ ଅରଖ ପତ୍ର ଖାଇଦେଲେ, ଆଖି ଫୁଟିଗଲା, ଅନ୍ଧ ହେଇଗଲେ। ଅନ୍ଧ ହେଇକିରି ସେ ଉଣ୍ଡାଳି ଉଣ୍ଡାଳିକି ଯାଇକି ଗୋଟେ କୂଅ ଭିତରେ ରହିଲେ। ଏ ଗୁରୁ ତାଙ୍କୁ ଯୋଉ ଏଇ ପ୍ରକାର ଘଟଣାଟି କରେଇଲେ, ଏଇ ଚାରିଟା ଭିତରୁ କୋଉ ବସ୍ ଭିତରେ ଯିବ କହିଲେ? ଏଇଟା କରେଇଲେ ତାକୁ କୋଉ ବସ୍ ଭିତରେ ଯିବ? ଏଇଟା ସାଧନା ଭିତରେ କିନ୍ତୁ ନାହିଁ, ଖାଇବା ପାଇଁ ମନା କରିବ। ସେ ପଡ଼ିଗଲେଣି। ତାପରେ ଯେତେବେଳେ ଗାଈମାନେ ଦୌଡ଼ିକି ଘରକୁ ପଳେଇ ଆସିଲେ ଆଶ୍ରମକୁ, କୁଆଡ଼େ ଗଲା ସେ, ତାକୁ ଖୋଜା ହେଲା, ଖୋଜା ହେଲା। ତା ଭିତରେ କୂଅ ଭିତରେ କହିଲା, ଗୁରୁଦେବ, ମୁଁ ଏଇଠି ଅଛି। ଗୁରୁଦେବ ତାକୁ ବାହାର କଲେ, ତୋର ତା ଅର୍ଥ ଶ୍ରୀ ଅରବିନ୍ଦ କହୁଛନ୍ତି, ଭିତରେ ଯେତେ ଜ୍ଞାନୀ ହେଇଥାଉ, ସେଇ ଜ୍ଞାନକୁ ଯଦି ଠିକ ଭାବରେ ଲଗେଇ ନ ପାରିଲା ଜଣେ, ସେ ନିଶ୍ଚିତ ବିଷାକ୍ତ ସୃଷ୍ଟି କରିବ, ବିଷାକ୍ତ ଭଳିଆ ଆଚରଣ କରିବ। ସେଥିପାଇଁ ଆମେ ଯଦି ଚୈତ୍ୟ ପୁରୁଷଙ୍କ ଭିତରେ, ଆମ ଭିତରେ ଚୈତ୍ୟ ପୁରୁଷ ଅଛନ୍ତି ବୋଲି ଜାଣିଅଛେ, ତାହେଲେ ଆମେ ବୁଝିବା ଏଇ ଜିନିଷ ଗୁଡ଼ାକ କଣ। ଯେତେ ପ୍ରକାର ଅନୁଭୂତି ପ୍ରାପ୍ତ ହେଲେ ମଧ୍ୟ, ଭଗବାନଙ୍କ ସହିତ ନୈର୍ବ୍ୟକ୍ତିକ ଭାବରେ ଯୁକ୍ତ ହେଇଗଲେ ମଧ୍ୟ, ସାଧକ ଭକ୍ତ ସନ୍ଥ ମାନଙ୍କର ମନ ମନ ହିଁ ହୋଇ ରହିଥାଏ, ମନର ପରିବର୍ତ୍ତନ ହେଇନଥାଏ। ସେଥିପାଇଁ ମା ଶ୍ରୀ ଅରବିନ୍ଦ ମନର ପରିବର୍ତ୍ତନ ପାଇଁ ବହୁତ ଗୁରୁତ୍ୱ ଦେଲେ। ଆପଣମାନେ ଜାଣିଛନ୍ତି, ଶ୍ରୀ ଅରବିନ୍ଦ ସବୁ ଦିନେ 10 ଘଣ୍ଟାରୁ 12 ଘଣ୍ଟା ବସିକିରି ଚିଠି ପତ୍ରର ଉତ୍ତର ନିଜେ ଲେଖୁଥିଲେ। ଆମ ଧାରାରେ ଚିଠି ଲେଖିବାଟା ଗୋଟେ, ଆମ ଭିତରେ ଚିଠି ଲେଖିବା ଭାରି ଆଗ୍ରହ। ଆପଣ ଚିଠି ଲେଖିଥିଲେ ଯାହା ଯାହା ହଉ ଚିଠି ଶ୍ରୀ ଅରବିନ୍ଦ ପଚାରିଲେ ଚିଠି କହିଲେ, ଆପଣ କଣ ଭାବିଛନ୍ତି ଏମିତି ଚିଠି ଲେଖି ଲେଖିକିରି କି ସଂସାରଟାକୁ କମ୍ପ୍ରମାଇଜ କରିଦେବେ? ଶ୍ରୀ ଅରବିନ୍ଦ କହିଲେ, କାହିଁକି ତ କଥା କହୁନି, ମୁଁ ଚିଠି କାହିଁକି ଲେଖୁଛି? ନା, ଆପଣ ତ ବସେଇ ଦିଅନ୍ତେ ଶିଷ୍ୟମାନଙ୍କୁ, ଡିସ୍କସନ କରିଦିଅନ୍ତେ, ଯାହା ଯାହା କହିବା କଥା ସେ ଠିଆ କୁହନ୍ତା, ଆପଣ ଉତ୍ତର ଦେଇଦିଅନ୍ତେ। ତାର ଏତେ ଧନ୍ଦା କାହିଁ? ଦିନକୁ 10-12 ଘଣ୍ଟା ଆପଣ ଚିଠି ଲେଖୁଛନ୍ତି ବସିକିରି? ଶ୍ରୀ ଅରବିନ୍ଦ ଚିଠି ଲେଖନ୍ତି, ଦରକାର ଥିଲେ ଆଉ ଗୋଟେ କାଗଜରେ ଲେଖନ୍ତି, ନହେଲେ ସେଇ ମାର୍ଜିନରେ ଲେଖିଦିଅନ୍ତି। ଏବଂ ଯିଏ ଯାହା ଲେଖିଛି ତା ଲେଖା କେହି ପଢନ୍ତିନି, ଦିଆଯାଏନି କାହାକୁ। ଯିଏ କଣ ଉତ୍ତର ଦେବେ ତାକୁ ଜାଣନ୍ତି। ସେଇଠି କହିଲେ, ପୂର୍ଣ୍ଣ ଯୁଗ ହଉଛି ଚିଠି ଲେଖାର ଯୁଗ। ଯଦି ସମସ୍ତଙ୍କୁ ବସେଇ ଦେଇ ମୁଁ ପଚାରିବି ତମର ପ୍ରୋବ୍ଲେମ କଣ, ସେ କହିବନି। ଯଦି କହିଲା ତାହେଲେ କଣ କହିବ? 100ଟା ପ୍ରଶ୍ନ ଯଦି ତାର ଥାଏ, ସେ ପାଞ୍ଚ ସାତଟି କହି ବନ୍ଦ କରିବ। କାଳେ ଅନ୍ୟମାନେ ମୋ କଥା ଜାଣିଥିବେ, ସେ କହିବ। ଚିଠି ଲେଖିଲେ ସେ କଥା ହବନି। ତେଣୁ ଚିଠି ଲେଖିକିରି ଗୁରୁଙ୍କୁ ସବୁ କଥା ଜଣେଇବା ପୂର୍ଣ୍ଣ ଯୁଗରେ ମା ଶ୍ରୀ ଅରବିନ୍ଦ ହିଁ ଆରମ୍ଭ କରିଛନ୍ତି। ଚିଠି ଲେଖା ହଉଥିଲା ଯେତେବେଳେ, ଆମେ ଲେଖୁଛୁ, ଆପଣ ବି ଲେଖୁଛନ୍ତି। ନବଜ୍ୟୋତି କାର୍ଯ୍ୟାଳୟରେ ବାବାଜୀ ମହାରାଜ ଚିଠି ପତ୍ରର ନିଜେ ଉତ୍ତର ଦଉଥିଲେ, ତାକୁ ଖୋଳରେ ପୁରେଇକି ରଖା ମାରୁଥିଲେ, ତାପରେ ଆଡ୍ରେସ ଲେଖିବାକୁ ଆଉ ଶ୍ରୀ ଅରବିନ୍ଦ ସେମିତି ଚିଠି ଲେଖି ସାରିଲା ପରେ କଭରରେ ପୁରେଇ ମାଙ୍କୁ ଦଉଥିଲେ, ମା ତାକୁ ବନ୍ଦ କରୁଥିଲେ ଏବଂ ଉପରେ ଯାହା ନାଁ ସେ ଲେଖିଥିଲେ ତାକୁ ଶ୍ରୀ ଅରବିନ୍ଦଙ୍କର ପୋଷ୍ଟମ୍ୟାନ ନଳିନୀକାନ୍ତ ଗୁପ୍ତ ତାଙ୍କ ଘରେ ବି ପହଞ୍ଚ। ତେଣୁ ଏଇଟା ହଉଛି ଯୋଉ ଆରମ୍ଭ ହେଇଛି କିଛି ଲେଖାଯାଏ। କାହିଁକି ନା ମନ ବଦଳେନି, ମନ ଯେତେ ଉପରକୁ ଗଲେ ମଧ୍ୟ ସେଇ ଥାଏ। ଏଇଠି କହୁଛନ୍ତି, ଏଇ ମନ ହୁଏତ ଆଧ୍ୟାତ୍ମିକ ମନ ହୋଇପାରେ, ସ୍ପିରିଚୁଆଲ ମାଇଣ୍ଡ ହେଇପାରେ, କିନ୍ତୁ ଅସଲ କଥା ହେଲା ମନର ଗୁଣଧର୍ମକୁ ମନ ଛାଡ଼ିପାରେ ନାହିଁ। ମନ ଯେପର୍ଯ୍ୟନ୍ତ ସୁପରମ୍ୟାନ ମାଇଣ୍ଡ ନ ହେଇଛି, ମନର ତାର ନିଜସ୍ୱ ଯୋଉ ଗୁଣଧର୍ମ, କ୍ୟାରେକ୍ଟରିଷ୍ଟିକ ଛାଡ଼ିଛି। ସେଇଠୁ ଗଲେ ଏଇଠି ରହିଲା, ଏଇଟା ଥିବ, କିନ୍ତୁ ଯିବନି ପରେ। ସୁପରମ୍ୟାନ ହେଇଗଲେ କଣ ମଣିଷ ରହିବନି? ମଣିଷ ଗୁଡ଼ା ସବୁ ନଥିବେ ନା? ସୁପରମ୍ୟାନ ଆସିଗଲା ପରେ ମଣିଷ ତାକୁ ଧରିକି ଯାଇ ଘର ଭିତରେ ପଶିବ, ସେଟା ତ ହବନି। ସୁପରମ୍ୟାନ ଆସିଲେ କଣ ତାକୁ ବାଡ଼େଇ ପଡ଼ିବ? ଏ କଥା ହବନି। ସେ ରାଦର ସମସ୍ତଙ୍କର କେୟାର ନେବ। ଏ କଥା ସେ ଯେତେବେଳେ ଆସିବ ସେଇ ପ୍ରକାର କରେ। ଆଚ୍ଛା, ଯଦି ତାହା ହେଲା, ତାହେଲେ ମନ କାହିଁକି ସେ କଥା କରେ? ଶ୍ରୀ ଅରବିନ୍ଦ କହୁଛନ୍ତି, ମନ ଗୋଟେ ଏମିତିଆ ଜିନିଷ, ତାର ନିଜସ୍ୱ କିଛି ନାହିଁ। ଆମ ମନର କିଛି ନିଜସ୍ୱ ନାହିଁ। ମନ କଣ କରେ? ଆପଣ ଯଦି ଦେଖିବେ ସାବିତ୍ରୀରେ ଯାଇକି ପେଜ 542, 356ରୁ 359 ଲାଇନ୍ ଚାରି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Often our thoughts are finished cosmic ware, software, computer ware, ଯେମିତି ଫିନିଶ ହେଇକି ଆସିଛି, ଟ୍ରଲି ଆସିଛି ନାଇଁ, ଫିନିଶ ଆସିଛି, ଆପଣ ତା ଭିତରେ ପୁରେଇ ଦେଲେ କାମ କରୁଛି। ଆମ ମନକୁ ଯୋଉ ଶବ୍ଦ ଗୁଡାକ ସବୁ ମିଳୁଛି, ଆଗରୁ ସେଠି ଫିନିଶ ହେଉଛି କୋଉଠି ନା ଲାବୋରେଟୋରୀ ଅଫ ଲର୍ଡ, ପ୍ରଭୁଙ୍କର ଲାବୋରେଟୋରୀରେ ସେଟା ଫିନିସିଂ ହେଇକି ଆମ ପାଖକୁ ଫିନିଶ ୱେୟାର ହେଇକି ଆସୁଛି। ମନ କିଛି କରେନି। ଫିନିଶ ୱେୟାରଟା ତାକୁ କେମିତି ଆସେ ମୁଁ ବି କହିବି। Admitted by a silent office gate. ଯେତେବେଳେ ସେଇ ଫିନିଶ ୱେୟାର ଗୁଡାକ ସବୁ ଆସେ, ସିଏ ଗୋଟେ ସାଇଲେଣ୍ଟ ଅଫିସ ଗେଟ୍ ଅଛି ମନର, ତା ଭିତରେ ଦେଇ ପାସ୍। ପ୍ରଥମେ କୋଉଠିକି ଯାଏ? And pass through the subconscious gallery. ଯେତେ କଥା ଆମେ ଏଠୁ ଆଲୋଚନା କଲେ, ଶରତ ଭାଇ କହିଲେ, ରଫ ଭାଇ କହିଲେ, ମୁଁ କହୁଛି, ଏଗୁଡ଼ାକ ସବୁ ଯାକ ଆମ ଭିତରେ ଥିବା ସବକନସିଏଣ୍ଟ ଗ୍ୟାଲେରୀ ଭିତରେ ଦେଇ ଯାଇ ସେଠି ପ୍ରିଣ୍ଟ ହେଇଯାଇଛି। ଆପଣ ଯଦି ଏଇ ସମୟ ଏଇ ଜିନିଷଟା କେତେବେଳେ ମନେ ପକେଇବେ, ସେଗୁଡ଼ା ମନେ ପକେଇବେ। ତେଣୁ ଯୋଉ କଥା ଉପରୁ ଆସୁଛି, ମନ ତାକୁ କିଛି କରୁନାହିଁ, ତାକୁ ଖାଲି ସବକନସିଏଣ୍ଟ ଗ୍ୟାଲେରୀ ବାଟରେ ବୁଲେଇ ଏବଂ ସେଇଠି ସବୁ ଆସେ ଉପରୁ ଆସୁଛି। ଆଚ୍ଛା, then issued in times marked at private rate. ମନ କଣ କରୁଛି? ଉପରୁ ଆସିଲା, ଥଟଟା ଆସିଲା, ଆପଣ ଗୋଟେ କବିତା ବହି ଲେଖିଲେ। କବିତା ବହି ଲେଖି ସାରିଲା ପରେ ତାକୁ ଛାପିଲେ। ଯୋଉ ଫ୍ରଣ୍ଟ ପେଜରେ ଖୋଲିଦେଲେ, ଉପରେ ଯୋଉ ପିକ୍ଚର୍ସ ଲେଖିଛନ୍ତି, ସେଥିରେ କଣ କଥା? ବହିଟି ମୁଁ ଲେଖିଛି ମହେନ୍ଦ୍ରନାଥ ସ୍ୱାଇଁ, ଏ ବହି ମୋର ସତ୍ୱ, ସର୍ବସତ୍ୱ ସାଂଘଟିକ। ଉପରୁ ଆସିଛି ସେ କଥା ମୁଁ ଭୁଲିଗଲି। ଏଇଠି କହୁଛନ୍ତି, ତାପରେ ମନ କଣ କରେ? ସେଇ ଜିନିଷଟାକୁ ଧରିକିରି issued in times marked at private rate. ମନ ତାକୁ ନିଜର କରିଛି। ମନ କିଛି କଲାନି, ଉପରୁ ଆଇଲା, ତାକୁ ପ୍ରିଣ୍ଟ କରିଦେଲା, ବହି ଛାପିଦେଲା, ତା ଦାମ ଲେଖିଦେଲା 300 ଟଙ୍କା ଏବଂ କହିଲା, ଏଗୁଡ଼ା ମୋର, ଏ ବହିର ସତ୍ୱ କେହି ଦେଇପାରିବେ? ଯିଏ ଛାପିବ ରୟାଲ୍ଟି ମୋତେ ଦବ, ମୋର ସର୍ବସ୍ୱ ସଂରକ୍ଷିତ। ତେଣୁ ମନ ଏଇ କାମ ଆଉ କିଛି କରେନି। ବେଳେ ବେଳେ ଆମ ଚିନ୍ତାରାଜି ଅଟେ ପୂର୍ବ ପ୍ରସ୍ତୁତ ପଦାର୍ଥ, ଫିନିଶ ଆଇଟମ, ଆଗରୁ ଫିନିଶ ହେଇକି ଅଛି। ମନ କିଛି ତାକୁ ଫିନିଶ କରୁନି। ଯାହା ପୁଣି ଆସେ ବିଶ୍ୱଗତ କାର୍ଯ୍ୟ, ଯାହା ପୁଣି ଲାଗେ ବିଶ୍ୱଗତ କାର୍ଯ୍ୟରେ ହୋଇଥାଏ ବ୍ୟବହୃତ, କସ୍ମିକ ୱାର୍କରେ ସେ ଲାଗେ। ନୀରବ ନିଶ୍ଚଳ ଅଫିସ ଫାଟକ ମଧ୍ୟ ଦେଇ ଆସିଥାଏ, ଅବଚେତନାର ଗ୍ୟାଲେରୀ ଭିତରେ ସ୍ଥିର ଭାବେ ଚାଲିଥାଏ। ମଣିଷର ମନ ସେସବୁକୁ ଧରି ବିକେ କାଳ ବିପଣୀରେ ହାଟରେ, କହି ବୁଲୁଥାଏ ସତ୍ୟ ସଂରକ୍ଷିତ ଅସୀମ ନିଜ ହାତରେ। ଏଇଟା ଅହଙ୍କାରୀ ମଣିଷ ନା କଣ? ସେଇ ଅହଙ୍କାରୀ ମଣିଷକୁ ଆମେ କହୁଛୁ ଇଏ ଉପାଧ୍ୟକ୍ଷ ହେଇଯିବ, ଏଥିରୁ ବାହାରିଲେ ସିନା ହବ। ଏଇ ଏକ ପଏଣ୍ଟ ଆଉଟ୍ କରୁଛନ୍ତି ଶ୍ରୀ ଅରବିନ୍ଦ, ତା ଅର୍ଥ ଆମେ ଏଇ ଅବସ୍ଥାରେ ଅଛୁ।
ତାପରେ କହୁଛନ୍ତି ବିଜ୍ଞ ଲୋକ କେମିତି ହୁଅନ୍ତି? ବିଜ୍ଞ ଲୋକମାନେ ବହୁ ଉଚ୍ଚ ଉତ୍ସୁ ଲଭିଥାନ୍ତି ଏହି ଜ୍ଞାନ। ସେହି ଜ୍ଞାନ ପୁଣି ଗୁପ୍ତ ରହିଅଛି ସ୍ୱର୍ଗୀୟ ରହସ୍ୟ ଜ୍ଞାନ, ଗୁପ୍ତ ରହସ୍ୟ। ସେହି କାର୍ଯ୍ୟ ପୁଣି ଜ୍ଞାନୀ ବୃଦ୍ଧି ହୋଇ ଶାଶ୍ୱତ ନାମ ଓ ଖ୍ୟାତି ଜ୍ଞାନର ଶୀର୍ଷରେ ବସାଏ ତାହାଙ୍କୁ ଉଛୁଳାଇ ଜ୍ଞାନ। The genius who receives from some high fount, ବହୁ ଜିନିୟସ୍ ଯିଏ, ସେ ବହୁ ଉଚ୍ଚରୁ ପାଉଛି ସେଇ କସ୍ମିକ ୱେୟାର, ଆଉ କିଛି ନାହିଁ। ତାକୁ ସେ ୟୁଟିଲାଇଜ କରିପାରୁଛି, ୟୁଟିଲାଇଜ କରିକିରି ଜ୍ଞାନୀ ହଉଛି, ସେ ନୋବଲ କିନ୍ତୁ ଆସୁଛି ସବୁ କେମିତି ଆଉଛି ତାରି କଥା କହିକି ବନ୍ଦ କରିଦେବା। କେମିତି ଆସୁଛି ପ୍ରତ୍ୟେକ ଜିନିଷ ଶ୍ରୀ ଅରବିନ୍ଦ କହୁଛନ୍ତି ପେଜ 542ରେ। କଣ ଆମ ପାଖକୁ ଆସୁଛି ନା the word, the form, the charm, the glory and grace. 1, 2, 3, 4, 5, ପାଞ୍ଚଟା ଅଛି। ସେଇ କସ୍ମିକ ୱେୟାର ହେଇକିରି ଆସୁଛି। ଶବ୍ଦ ଆଉ ରୂପ, ମାଧୁର୍ଯ୍ୟ, ଗୌରବ ପୁଣି କୃପାରୂପ ଧରି ସକଳେ ଆସନ୍ତି ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଅଗ୍ନି ସ୍ଫୁଲିଙ୍ଗଟି ଭଳି, ଅଗ୍ନି ସ୍ଫୁଲିଙ୍ଗ ଭଳି ଆସୁଛନ୍ତି। 10ଟି ଲାଇନ୍ ଅଛି ସେ ପଦରେ। ଯେତେବେଳେ ସେ ଆଉଛନ୍ତି, କୋଉଠୁ ଆସୁଛନ୍ତି? ବିଶାଳ ଅଗ୍ନିର ଶକ୍ତି ପିଣ୍ଡ ଦେହରୁ ବିଚ୍ଛୁରିତ ହେଉଥାନ୍ତି, ପରମ ପ୍ରଭୁଙ୍କ ପରୀକ୍ଷାଗାରରୁ ପ୍ରତୀକ ରୂପେ ଆସନ୍ତି। ଗୋଟେ ସାମ୍ପୁଲ ଭଳିଆ ଆଇଛନ୍ତି, ପ୍ରତୀକ ଭଳି। ଏଇ ଜିନିଷ ସେ ସେଠି ତିଆରି କରୁଛନ୍ତି ପ୍ରତୀକ। ସେହି ପ୍ରତୀକର ସଂରକ୍ଷିତ ସତ୍ୱ ଜ୍ଞାନୀଙ୍କ ହସ୍ତରେ ଥାଏ। ସୁନା ପୁଡ଼ିଆରେ ଝୁରା ଭଳି ତାହା ତାଙ୍କ ପାଖରେ ଆସିଥାଏ। ଦେଖ, ସେ ପଠାନ୍ତି, ଆପଣଙ୍କ ପାଖକୁ ପଠେଇଲେ, ସାର୍ଙ୍କ ପାଖକୁ ପଠେଇଲେ, ସେ ପଠେଇଲେ, ସେ ଗୋଟେ ଗୋଲ୍ଡେନ କଭରିଂ ନେଇକି ଆସିଥାଏ। ଏଇ ଗୋଲ୍ଡେନ କଭରଟା ନେଇକି କିଏ ଆସିଥାଏ ନା ଇଣ୍ଟୁସନ ପୋଷ୍ଟମ୍ୟାନ। ଇଣ୍ଟୁସନ ସେ ପୋଷ୍ଟମ୍ୟାନ କରାହେଇଛି, ସେ ଆସେ ଗ୍ରାହକ, ସେ ପୁଡ଼ିଆଟିକୁ ଧରିକି ଆସେ, ତାକୁ ପ୍ରେରଣା ଡାକିଆ କରିକି ଆସେ, ଇଣ୍ଟୁସନ ଡାକିଆ କରିକି ସେ ନେଇକି ଯେତେବେଳେ ଆସିବେ, ଆପଣଙ୍କ ପାଖକୁ ପଠାଇଛି, ଆପଣ ଡୋର ନକ୍ କଲା। ଇଣ୍ଟୁସନ ସମସ୍ତଙ୍କ ଡୋର ନକ୍ କରୁଛି ସବୁବେଳେ, ଯାହା ଆଣିକି କାହାକୁ କଣ ଦବ। ମାଇଣ୍ଡ କଣ କରେ? କେତେବେଳେ ଦରକାର ଖୋଲେନି, ଯଦି ଖୋଲିଦେଲା, ତମେ କିଏ ପଚାରେ ନା ମୁଁ ଆପଣ ପାଖକୁ ଗୋଟେ ପାର୍ସଲ ଆସିଛି, ନିଅନ୍ତୁ। ନା ମୁଁ ତ ମଗେଇନି, ପାର୍ସଲ କୁଆଡ଼େ ଆସିଲା, କଣ ତା ଭିତରେ ଥିବ, ମୁଁ ନେବିନି। ହୟତ ସେ ନେଇକି ଚାଲିବ, ବା ଯଦି ଦେଇ ଦେଇଗଲା, ଆପଣ ଯେତେବେଳେ ହଁ ବଢିଆ ଦେଖାଯାଉଛି, ରଖିଦବା, ରଖିଦେଲେ ଯଦି, ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଉ ମନ ତାକୁ ରିସିଭ କଲା, ସେ ଇମିଡିଏଟ ନ ଖୋଲିକିରି ତାକୁ ଏପଟ ସେପଟ କରି ଦେଖିକି ସନ୍ଦେହ କଲା। ତା ଭିତରେ ଯାହା ଆସିଥିଲା, ଏଇ ସନ୍ଦେହରୁ 75% ଉଠେଇ, ଆଉ ଯେତିକି ରହିଲା ସେଟାକୁ ସବକନସିୟସ କରିବା। ଆପଣ ଆମେ ବହି ବିକ୍ରି କରିଦେଉ ପଢିବା କେତେବେଳେ ପଢି ପଢି 25 ବର୍ଷ ହେଇଗଲାଣି, ସେ ବହି ଆଉ ପଢା ସେଇଠି ପକେଇଗଲା। ଯେତେବେଳେ ମନେ ପଡ଼ିଗଲା କଣ ଗୋଟେ ଗୋଲ୍ଡେନ କଭର ଭିତରେ ଆସିଥିଲା, ତାକୁ ଦେଖିବା, ତାକୁ ଖୋଲିଲା ବେଳକୁ ତା ଦେହରୁ 90% ଗଲାଣି, ଉଡ଼ିଗଲାଣି। ଖୋଲିଦେଲା ଯେତେବେଳେ, the residue is everything. ତାକୁ କହୁଛନ୍ତି। ସେଥିପାଇଁ ସେ ଦିବ୍ୟ ବସ୍ତୁଟିରେ ହୋଇଥାଏ ବିଘଟନ, ଅପମିଶ୍ରଣ ଓ ବିଘଟନ ଯଦି ତହିଁରେ ହୋଇନଥାନ୍ତା, ଜ୍ଞାନବାନ ବ୍ୟକ୍ତି ସେଇ ସୂତ୍ର ଦ୍ୱାରା ଦିବ୍ୟ ବସ୍ତୁ ଗଢ଼ିଥାନ୍ତା। ଯଦି ତାକୁ ହତାଦର କରିନଥାନ୍ତା, ସନ୍ଦେହ କରିନଥାନ୍ତା, ସାଙ୍ଗେ ସାଙ୍ଗେ ଖୋଲିକି କାନରେ ରଖିଥାନ୍ତା, ସେ ତାହେଲେ ସେଠି ଦିବ୍ୟ ବସ୍ତୁ ଗଢ଼ିପାରୁନାହିଁ। ସେ କାହିଁକି ପାରୁନାହିଁ ନା ତାକୁ ସେ ହତାଦର କରି, ତାକୁ ସନ୍ଦେହ କରି, ତା ଦେହରୁ ଅନେକ ଏରୋଡ ହେଇଯାଇଛି, ଅନେକ ଜିନିଷ ତା ଭିତରୁ ଚାଲିଯାଇଛି। ଏ ମନ ହଉଛି ଏଇ କାରଣ। ଏଠି ମନ ସମ୍ପର୍କରେ ପ୍ରଭୁ ଶ୍ରୀ ଅରବିନ୍ଦ ବହୁତ କଥା ଲେଖିଛନ୍ତି, କିନ୍ତୁ ଏଇ ଅଧ୍ୟାୟରେ କହୁଛନ୍ତି ଯୋଉ କଥା ଧରିକି ଆମେ ମନ ବିଷୟରେ ଆଲୋଚନା କଲେ, ମନ ଯେତେ ଯାହା ହେଲେ ମଧ୍ୟ ଆଧ୍ୟାତ୍ମିକ ମନ ହଉ, କିନ୍ତୁ ସେ ତା ଗୁଣଧର୍ମକୁ ଛାଡ଼ି ନାହିଁ। ମନକୁ ସେଥିପାଇଁ ପ୍ରଭୁ ଶ୍ରୀ ଅରବିନ୍ଦ ଅତିମାଂସ କରିବା ପାଇଁ ଚାହାନ୍ତି, ନହେଲେ ମନ ତ ହେଇପାରିଥାନ୍ତା।
ତେଣୁ ମନ ମନ ହେଇକି ଥାଏ, ମନ କିଛି ନିଜେ କରିପାରେ ନାହିଁ। ଯିଏ ଆସିଲା ତାକୁ ସନ୍ଦେହ କରେ ଏବଂ ତା ସେଇ ସଂଜ୍ଞାଟାକୁ ସେ ପ୍ରଥମେ କରିକି ଦେଖିଥାନ୍ତା, ତା ହୁଏତ ସେ ଜିନିୟସ୍ ଥାନ୍ତା। ତେଣୁ ଜିନିୟସ୍ ହେଇପାରିଲାନି, ନାକି ପ୍ରତ୍ୟକ୍ଷ। ଏଇ ପ୍ରକାର ଭାବରେ ଏ ସୃଷ୍ଟି ଚାଲିଛି। ଏଇଟା ଭିତରେ ସୂକ୍ଷ୍ମ ଭାବରେ ହଉଛି ବୋଲି ଆମେ ଜାଣିଛୁ। ତେଣୁ ଶ୍ରୀ ଅରବିନ୍ଦଙ୍କର ଯୋଗ, ଶ୍ରୀ ଅରବିନ୍ଦଙ୍କ ଲେଖା ଏଇ ଯୋଉ ଡବଲ ସୋଲ ଇନ୍ ମ୍ୟାନ୍ ହଉଛି ଦୁଇଟା ଜିନିଷ ଭିତରେ ଗୋଟେ ପାର୍ଥକ୍ୟ। ଆମେ ଦେଖିବା କଥା ଭିତରେ ଯୋଉ କଥାଟାକୁ ସେ କହୁଛନ୍ତି ସୋଲ, ବାହାରଟା କଣ? ଭିତରେ ଯୋଉ କଥା ଟିକେ ସେ କହୁଛନ୍ତି ସତ୍, ବାହାରଟା କଣ? ଏବଂ ବାହାରେ ଯୋଉ ଜିନିଷ ଅଛି ତାକୁ ସତରେ ରୂପାନ୍ତରିତ କରିହବ କି ନାହିଁ, କଲେ କଣ କଣ ଅସୁବିଧା ହେବ, ଏଇ ବିଷୟରେ ସେ ଅଧ୍ୟାୟ ଦେଖିକି ଭାବରେ ଉଦାହରଣ ଦେଇକି ଲେଖୁଛନ୍ତି। ଗୋଟିଏ ଗୋଟିଏ ୱାର୍ଡ ମଧ୍ୟରେ ଅଛି, ଗୋଟେ ପେଜ ଅଛି, ଯୋଉ ପେଜଟା ବଦଳେଇ ଦବ ଜୀବନ ସ୍ରୋତକୁ ବଦଳେଇ ଦବ। ଅପା ଭାଇମାନେ ସମୟ ତ ହେଇଗଲାଣି, ଆମେ ଏଇ ରଖିବା। ଆଉ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ମାତୃପ୍ରିୟାକୁ ଆପଣ ଆସୁଛନ୍ତି, ରେସ୍ପନ୍ସ କରୁଛନ୍ତି, ଆସନ୍ତୁ ସମସ୍ତେ ଏକାଠି ବସିକି ଆଲୋଚନା। ମାସିକିଆ ପାଠ୍ୟକ୍ରମ ଆରମ୍ଭ ଲାଇଫ ଡିଭାଇନ୍ ହିଁ ଆଲୋଚନା ହେଉଛି। ପତ୍ର ହନୁମାନର ଏଇଟା ପତ୍ର ହେଇକି 4, 5, 6ଟା ହେଲା। ଆଉ ଯାହା ଅଛି ଯାହା ଅଛି। ଆଉ ଗୋଟେ କଥା ଫର your information, ଆପଣମାନେ ଅପାମାନେ ଆଜି ସବୁ ଓଷା କରିଛନ୍ତି ନାଇଁ କି?